4 ଦିନ ତଳେ କଇଁଆଗୋଲା ନିକଟସ୍ଥ ବୈତରଣୀ ନଦୀର କାଉଡ଼ିଆ ନାଳରୁ ସ୍ଥାନୀୟ ଇଟାପଡ଼ା ଗ୍ରାମର ଯୁବକ ଅକ୍ଷୟ ବାରିକଙ୍କ ମୃତଦେହ ମିଳିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକଙ୍କ ପକ୍ଷରୁ ମଙ୍ଗଳପୁର ଥାନାରେ ଅଭିଯୋଗ ହୋଇଛି। ଘଟଣା ନିରପେକ୍ଷ ତଦନ୍ତ ଦାବି ନେଇ ଆଜି ପରିବାର ଲୋକେ ଓ ଗ୍ରାମବାସୀଙ୍କ ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଥାନାଧିକାରିଣୀ ରୀନାରାଣୀ ସାହୁ ତଦନ୍ତ ସଠିକ୍ ବାଟରେ ଚାଲିଛି ଓ ପ୍ରକୃତ ଦୋଷୀଙ୍କୁ ଧରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଆପଣ ପରିଚୟ ଟିକେ କହିବେ।
ସୁରେନ୍ଦ୍ରନାଥ ବାରିକ।
ଆଜି ଯେଉଁ ଥାନା ଘେରାଉ ଆସିଛନ୍ତି, କ'ଣ ଅଭିଯୋଗ କ'ଣ?
ମୋ ପୁଅ ଅକ୍ଷୟକୁ 13 ତାରିଖ ଦିନ ରାତିରେ ବିବାହ ଗୋଟେ ଥିଲା ଆମ ଗାଁରେ, ତାକୁ ମାନସ ବୋଲି ଗୋଟେ ପିଲା ଡାକିକି ନେଇଗଲା। ନେଇଯାଇକି ସେ କୁଆଡ଼େ ଯାଇଛି, ବାହାଘରକୁ ଯାଇନାହିଁ, ରାସ୍ତାର କୁଆଡ଼େ ରାତି ସାରା କେଉଁଠି ରହିଛି ଆମେ କେହି ଜାଣିନୁ। ସକାଳୁ ସେ ଫେରିଲା ବେଳକୁ ତାକୁ ପଚାରିଲା ବେଳକୁ କହିଲା ମୋତେ ସେ ଛାଡ଼ି ଦେଇକି ପଳେଇଲା ମଙ୍ଗଳପୁର। ଫେର ଘଣ୍ଟାଏ ପରେ ଯାଇକି ଛାଡ଼ିଲା ବେଳକୁ ସେ ନିଶାରେ ଥିଲା। ଫେର ଛାଡ଼ିଲା ବେଳକୁ ସେ କଇଁଆଗୋଲା ଆଡ଼କୁ ପଳେଇଲା। ଫେର ତାପରେ ଆଉ ଜଣେ ମୋ ଭାଇ ଯାଇକି ପହଞ୍ଚିଲା ବେଳକୁ ପଚାରିଲା ବେଳକୁ କହି ସେ ଆଉ ଫେରିବ ନାହିଁ, ଏହା କହିକି ଯାଇଛି। ଫେର ଦିନ ସାରା ଛୁଆ ଖୋଜି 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 ସନ୍ଧ୍ୟା 5ଟା ବେଳେ ନଈରୁ ବାହାରିଲା। ପରେ କ'ଣ ହେଇଛି ମୁଁ ଆଉ କିଛି କହିପାରିବିନି ବାବା।
କ'ଣ ଲାଗୁଛି, ଏହା ଗୋଟେ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି ସେମିତି କିଛି ଲାଗୁଛି ନା ଅଲଗା କିଛି ପୂର୍ବ ଶତ୍ରୁତା କିଛି ଥିଲା?
ଆଗ ତ ତାକୁ କହୁଛନ୍ତି ମରଣ କରାହେଇଛି। ସିଏ ତ ସେମିତି ମୋର ଶତ୍ରୁ କେହି ନାହାନ୍ତି। 10 ବର୍ଷ ଆଗରୁ ସେ ଲୁଲୁ ଦୋକାନରେ କାମ କରୁଥିଲା। 10-15 ଦିନ ହେଲା ଲୋକ ଛାଡ଼ିଛି ସେ। ତାପରେ ସେ କ'ଣ ହେଇଛି ଘଟଣା ମୁଁ ଆଉ କିଛି ବୁଝିପାରୁନି। ମୋ କତିରେ ବି କହିନାହିଁ ମୁଁ ଚାକିରି ଛାଡ଼ିଛି ବୋଲି। କ'ଣ ହେଇଛି ମୁଁ ତାପରେ କିଛି। ଉଷା ମେଡ଼ିକାଲରେ କାମ କରୁଥିଲି।
କେତେ ଦିନ ହେବ ଚାକିରି ଛାଡ଼ିଛି?
ଏ 10-12 ଦିନ ଖଣ୍ଡେ କି ହେବ।
କ'ଣ ସନ୍ଦେହ କ'ଣ ରହୁଛି କିଛି?
ସନ୍ଦେହ ହେଉଛି ତାକୁ କେହି ମରା ମାରି ଦେଇଛନ୍ତି। ସେ ମୋର କେହି ଦୁଶ୍ମନ ନାହାନ୍ତି, ମୁଁ କାହାରି ଦୁଶ୍ମନ ନାହିଁ, ସେ ପିଲା ବି ଦୁଶ୍ମନ କାହାରି ନାହିଁ।
ଏସବୁରେ ପୋଲିସ କାହାକୁ ଗିରଫ କଲାଣି କି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ପ୍ରଥମ ଦିନ ଆଣିଥିଲା, ତାକୁ ଡାକି ଛାଡ଼ି ଦେଇଥିଲା ପୋଲିସ। ପରଦିନ ଫେର ମୁଁ ଏଫଆଇଆର୍ ଦେଲା ପରେ ତ ଫେର ରାତିରେ ଉଠେଇକି ଆଣିଛନ୍ତି। ଆଣି ଏପର୍ଯ୍ୟନ୍ତ କିଛି ଆମର ଖବର ନାହିଁ।
କ'ଣ ଆପଣ ପରିଚୟ ଟିକେ କହିବେ କ'ଣ?
ମୁଁ ଅକ୍ଷୟ ବାରିକର ଭଉଣୀ।
କ'ଣ ଅସୁବିଧା ହେଲା, କ'ଣ କେମିତି, କ'ଣ ପାଇଁ ହତ୍ୟା କରାଗଲା, କ'ଣ?
ମୁଁ କିଛି ଜାଣିନାହିଁ, ତାକୁ ମାରିକି ପକେଇଦେଲେ ଲୋ।
ଏହା ଦେହରେ କ'ଣ ସବୁ କେଉଁମାନଙ୍କ ଉପରେ ସନ୍ଦେହ ହେଉଛି, ଆପଣ କ'ଣ କହିବେ?
ଜାଣି ସେ ମେଡ଼ିସିନ ଷ୍ଟୋରରେ କାମ କରୁଥିଲା। 10-12 ଦିନ ହେଇଛି ଛାଡ଼ିଛି, ଆଉ କିଛି ଜାଣିନାହିଁ ଲୋ।
କ'ଣ
ହଁ, ସେ ଏମିତି ଛାଡ଼, ପୁଣି ଡାକିବ ଯିବ। ସେ କିଛି ଜାଣିଛି, ତାକୁ ମାରିଦେଲେ। ସେ କିଛି ଜାଣିଛି। ମୋ ଭାଇକି ନ୍ୟାୟ ଦିଅ ଲୋ। ତା ଆତ୍ମା ଶାନ୍ତି ପାଇବ।
ମାନସ କହିବ ଏକାଲା, ଆଉ କେହି ନୁହଁ।
ଏଠି ଆମ ରାଜନୀତି ଚାଲିବ ନାହିଁ।
କହିବ ଆପଣ ମାନେ ମ୍ୟାଡାମ ଡାକନ୍ତୁ, ମ୍ୟାଡାମ ପ୍ରତିଶୋଧ ଦେଲେ ଆମେ ଯିମୁ, ବାସ୍। ଆମେ 6 ଲୋକ ଆସୁ କାମ।
ବାରିକ, ଇଏ ହେଉଛନ୍ତି ମୋ ଦାଦା ପୁଅ, ଯିଏକି ସାନ ଅକ୍ଷୟ କୁମାର ବାରିକ। ସେ ଦୀର୍ଘ 10 ବର୍ଷ ହେଲା ମଙ୍ଗଳପୁରରେ ଉଷା ମେଡ଼ିସିନ ଷ୍ଟୋରରେ କାମ କରୁଥିଲେ, ଯିଏକି ଦେବବ୍ରତ ନାୟକ ଲୁଲୁ ତାଙ୍କ ସାଙ୍ଗରେ କାମ କରୁଥିଲେ। ତାପରେ ସିଏ ଆମେ ବି ଘରେ ବି କେହି ଜାଣିନୁ ଯେ ସେ ତା'ର କାମ ଛାଡ଼ିଛି କି କ'ଣ ଅଛି। ସେ ପୁରା ମାଇଣ୍ଡ ଅପସେଟ୍ ବି ଥିଲା। ତାପରେ ବି ଦୀର୍ଘ କିଛି ଦିନ ତଳେ ସେଠି ବି ଗୋଟେ ମର୍ଡ଼ର ହେଇଥିଲା ଲୁଲୁ ବାବୁଙ୍କ ଦୋକାନରେ। ତାର କିଛି ବି ଇଏ ସୁରାଗ ପାଇଥାଇପାରେ, ଯେହେତୁ ବି ଆମେ ସନ୍ଦେହ କରୁଛୁ ତାର ବି କିଛି ୟା ପାଖରେ ଥାଇପାରେ। ତାର ଯିଏ ସ୍ତ୍ରୀ ସବିତା, ସେ ସେଦିନ ରାତିରେ ବି 3-4 ଥର ଫୋନ୍ କରିଛନ୍ତି। ଆଉ ଇଏ ବି ଅକ୍ଷୟ ଉଠେଇନି, ଆମ ସାନ ପୁଅକୁ ଯେଉଁ ତାକୁ ଧରାଇ ଦେଇଛନ୍ତି ଯେ କାଳିଆ ବାପା ନାହିଁ ଘରେ, କୁଆଡ଼େ ଯାଇଛନ୍ତି। ତାପରଦିନ ସେଦିନ ଆମର ଗୋଟେ ଭୋଜି ଭାତ ଥିଲା, ବାହାଘର ଥିଲା। ସେ ବାହାଘରକୁ ସେ ତାକୁ ଯେ ମାନସ ନାୟକ ମାନୁଆ, ଏ ମାନସ ବାରିକ ମାନୁଆ ତାକୁ ଡାକିକି ନେଇକି ଗଲା। ମଙ୍ଗଳପୁର ଆସିଛନ୍ତି, ତା ଦୋକାନ ପାଖାପାଖି ସେଠି ଗୋଟେ କାଉଣ୍ଟର ଅଛି, ସେଠି ମଦ ଫଦ ପିଇଛନ୍ତି। ମଦ ଫଦ ପିଇଥିବା ସେଠି ବି ଗାଳି ଗୁଲଜ କିଛି ମୁଁ ଶୁଣିବାକୁ ପାଉଛି ଦିଆଦେଇ ହେଇଛନ୍ତି।
ଯୋଉଠି କାମ କରୁଥିଲେ ମାନସିକ ଚାପ ପକେଇ ସେମିତି କିଛି ରହୁଛି କି?
ଆମର କିଛି ସନ୍ଦେହ ତା ଭିତରେ ପରିସରଭୁକ୍ତ ଆସୁଛି, ୟାକୁ ବି ସନ୍ଦେହ ମାନେ ଭିତରେ ନିଆଯାଉ। କାରଣ ସେ 10 ବର୍ଷ ସେଠି ଜଣେ ଗୋଟେ ନୁହେଁ କି ଦୁଇ ଦୁଇଟା କେସ୍ ଏମିତି ହେଲାଣି। ତାକୁ ବି ମାନେ ସନ୍ଦେହର ମାନେ ପୋଲିସ ତାର ଯାଞ୍ଚ କରାଯାଉ।
ୟାର ପ୍ରକୃତ ଯାଞ୍ଚ କଲେ ଏହାର ସତ୍ୟତା ସେ ଜାଣିପାରିବ।
ଏ ହତ୍ୟାକାଣ୍ଡ ପୋଲିସ ଗିରଫ କଲାଣି କି ଏପର୍ଯ୍ୟନ୍ତ ଅଟକ?
ପୋଲିସ ତ ଗିରଫ କରିଛି, ଯେହେତୁ ଆମେ ଫାଷ୍ଟ ପାର୍ଟି ତାକୁ, ସେ ଆମର ବି ମାନେ ଗାଁ ପିଲା, ତାକୁ ଡାକିକି ନେଇଥିଲା। ତାକୁ ଆମେ ସନ୍ଦେହ ଘେର କରି ସିଏ ଡାକିକି ନେଇଛି। ଡାକିକି ନେଲା ପରେ ତାକୁ ହିଁ ଆମେ ସନ୍ଦେହ ଘେର ତାକୁ ଆଣିଛୁ ଏବଂ ସିଏ ଆସିଲା ଏବଂ କାଦୁଅ ଫାଦୁଅ ହେଇକି ଆସିଛି। ତାକୁ ତାର ଗାଡ଼ି, ସେ 2 ଜଣ ଯାଇଥିଲେ, ସିଏ ଏକୁଟିଆ ଆସିଛି ଆଉ ସିଏ ଆସିନି। ଖୋଜାଖୋଜି କଲା ପରେ ଇଏ ବି ସଠିକ୍ ତାର ଖବର ଅନ୍ତର ମାନେ କଥାକୁ ପଲଟଉଛି।
କୋଉ ଜାଗାରୁ କ'ଣ ମୃତଦେହ ମିଳିଲା, କେମିତି?
ସେ କଉଡ଼ିଆ ପୋଲ, ଯେଉଁ କଇଁଆଗୋଲାର ପାଖରେ ଯେଉଁ ପୋଲ ଅଛି, କଉଡ଼ିଆ ପୋଲ, ସେଠି ସାଇଣ୍ଟିଫିକ୍ ଟିମ୍ ଯାଇଥିଲା। ସେଠି ଦେଖିଲେ ବ୍ଲଡ଼ ଗୁଡ଼ା ବି ସେ କାଠ ବାଉଁଶରେ ପଡ଼ିଛି, ଆଉ ସେ ନଦୀ ଯେଉଁ ପୋଲ ଉପରେ ବି ପଡ଼ିଛି, ଆଉ କିଛି ଦୂରରେ ଯାଇକି ସେ ମୁହଁ ମାଡ଼ି ହେଇକି ପଡ଼ିଛି। ଆଉ ତାର ପଛପଟେ ମାଡ଼ ହେଇଛି, ତାର ମୁହଁଟା ଏଇପଟେ କିଛି ଧାରୁଆ ଅସ୍ତ୍ର କିମ୍ବା ପଥରରେ ଛେଚା ହେଇକି ହେଇଛି, ଗଳାରେ ତାର ନଖ ଚିହ୍ନ ଅଛି, ଆଉ ତାର ପ୍ୟାଣ୍ଟ ଭିତରେ ସେ ଝାଡ଼ା ବି କରିଦେଇଛି। ଏଥିରେ ମାନେ ସମ୍ପୃକ୍ତ 2ରୁ 3 ଜଣ ୟା ଭିତରେ ବି ଅଛନ୍ତି। ୟା ଦ୍ୱାରା ମାନେ ଭୟଙ୍କର ଜିନିଷ ଅଛି। ଆଉ ମୁଁ ଏକୁ ମାନେ ରାଜନୈତିକ ଜିନିଷ ଏଠି ଦେବାକୁ ଚାହୁଁନି। ଆଉ ବବି ଭାଇଙ୍କୁ ମୁଁ ଅନୁରୋଧ କରୁଛି, ବବି ଭାଇ ଦେଇ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ, ଆମ ଏ ଅଞ୍ଚଳର ପୁରା ମାନେ ମଦ ପିଇକି ଆଉ ଏ ଯେଉଁ ରାଜନୈତିକ କିଛି ଜିନିଷ ହେଇକି, ମୁଁ ବବି ଭାଇକୁ ଅନୁରୋଧ କରୁଛି, ମୋ ସାନ ଭାଇର କେମିତି ମାନେ ନ୍ୟାୟ ମିଳୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
କଣ କହିବେ, ସେ ଯୋଉଠି କାମ କରୁଥିଲେ ସେମିତି କିଛି ପୂର୍ବରୁ କିଛି ଅଭିଯୋଗ ହେଇଥିଲା କି?
କିଛି ନା କିଛି ତ ଅଭିଯୋଗ ତ ସେ ତ ନେତାର ମାନେ ସେ ବହୁତ ଛତ୍ରଛାୟା ତଳେ ଅଛନ୍ତି, ତାଙ୍କୁ ପରିସରଭୁକ୍ତ ନିଆଯାଉ, ସବୁ ସତ୍ୟତା। ଏକୁ ମୁଁ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇର ତଦନ୍ତ କରିବାକୁ ଚାହୁଁଛି।
କାହିଁକି କାମ ଛାଡ଼ିଲେ ଯୋଉଠି କାମ କରୁଥିଲେ?
ସେଇଟା ବି ଆମେ ବି ଜାଣିନୁ କ'ଣ ତାଙ୍କର ହେଇଛି, ତାଙ୍କ ଭିତରେ ବହୁତ କିଛି ଶୁଣିବାକୁ ପାଉଛୁ।
ପୋଲିସ ତାକୁ ଡାକିଲାଣି କି ଏପର୍ଯ୍ୟନ୍ତ ପଚାରିଲାଣି ଯୋଉଠି କାମ କରୁଥିଲେ?
ନା, ତାକୁ ଆମେ ଏଫଆଇଆର୍ ଦେଇନୁ। ଆମେ ସବୁ ମାନେ ସେଇଟାର ଆମେ ଜାଣୁ। ସେଦିନ ଯେଉଁ ଫୋନ୍ ଆସିଛି ତାଙ୍କ ସ୍ତ୍ରୀର ସବିତା ତାଙ୍କର ଆସିଛି, ତା ଭିତରୁ ଆମର ସନ୍ଦେହ ହେଉଛି ଇଏ କିଛି ତା ସୁରାକ ଜିନିଷ କିଛି ପାଇଛି। ଏକୁ ମାନେ ସିବିଆଇ ତଦନ୍ତ, କଠୋର ତଦନ୍ତ କରାଗଲେ ଆମେ କି ଆମର ସାନ ଭାଇର ମାନେ ତାର ମର ଶରୀର ଆମର ସ୍ୱର୍ଗର ଆତ୍ମା ଶାନ୍ତି ପାଇବ।
କହୁନାହାନ୍ତି।
ଆପଣ ଆଣିଥିଲେ, ତାକୁ ଛାଡ଼ିଦେଲେ, କାହା ପ୍ରହସନରେ ଛାଡ଼ିଛନ୍ତି?
ଆସିକି ମ୍ୟାଡାମ ଡାକନ୍ତୁ।
ଆପଣ କାହା ପ୍ରହସନରେ ଛାଡ଼ିଦେଲେ ତାକୁ?
24 ଘଣ୍ଟା ଭିତରେ କଣ ହଉଛି? 24 ଘଣ୍ଟା ଭିତରେ ମ୍ୟାଡାମ ଗୁଡାକ ଆପଣ
5 ଦିନ ହେଲା କଣ ଆନ୍ସର କରିଛନ୍ତି?
କଣ ପ୍ରତିଶ୍ରୁତି ଦେବେ?
କଣ ତାଙ୍କୁ କହିଛନ୍ତି?